ଡିସିପି ତ କହିଲେ ରାଗିଂ ହେଇନି, ଠିକ୍ ଅଛି। ଯଦି ବା ମୋ ଝିଅ ରାଗିଂ ନାହିଁ କହୁଛନ୍ତି, ତାହେଲେ ମୋ ଝିଅ ପାଇଁ ତ ଝିଅ ଉପରେ କିଛିଟା ହେଇଛି, ଯାହାକି ସେ ମରିବା ପୂର୍ବରୁ ଯେଉଁ ସୁଇସାଇଡ଼ଟା ଲେଖେ, ସେଇଟା କ'ଣ ଖୁସିରେ ଲେଖିକି ଯାଏ? ଖୁସିରେ ଲେଖିକି ଯାଏ ମରେ? ରାଗିଂର ସଂଜ୍ଞା ବତାନ୍ତୁ କିମ୍ବା ରାଗିଂର ଏମିତି କିଛି ଗାଇଡ଼ଲାଇନ୍ ଅଛି ଦେଖନ୍ତୁ, ମୋତେ ଦେଖାନ୍ତୁ। ତା ଭିତରେ ସେ ଯେଉଁ ଅକଥନୀୟ ଅତ୍ୟାଚାର ଲେଖିଛି, ହାରାସମେଣ୍ଟ କରିଛି, ସେଇଟାକୁ କ'ଣ କୁହାଯିବ? ସେ ତାରି ବେସିକ୍ରେ ଇନଭେଷ୍ଟିଗେସନ୍ ଆଗଉନାହାନ୍ତି। ପୋଲିସ ଇନଭେଷ୍ଟିଗେସନରୁ ଆମକୁ କହିଲେ ଯେ ପ୍ରଥମ 2 ଦିନ ପରେ ଯେ ଆମେ ତା ମୋବାଇଲ ଖୋଲି ପାରୁନୁ, କିନ୍ତୁ ଆମର ସାଇବର ସାଇଟ୍ର ତାର ହ୍ୱାଟ୍ସଅପ୍ ଚାଟିଂ ଏବଂ ଆଉ ଯେଉଁ ଫୋନ୍ କଲ୍ ଗୁଡ଼ା ଡିଟେଲ୍ ଦେଖିଲୁ ଯେ ସେଥିରେ ସେମିତି ଆଜ୍ଞା କିଛି ନାହିଁ। ଯେଉଁ ପିଲାଟିକୁ ଡକେଇଥିଲେ, ଥର ଥିଲା, କଥା ହେଉଥିଲା, ତାକୁ ବି ଡକେଇଥିଲେ। ତାଙ୍କଠୁ ବୁଝି ତାଙ୍କ ସହିତ କଥାବାର୍ତ୍ତା କହିଲେ, ନାଇଁ, ଆମେ କିଛି ଏଥିରୁ ତଥ୍ୟ ପାଇଲୁନୁ। ମୁଁ ଶୁଣିବାକୁ ପାଉଛି ଯେଉଁମାନେ ଅଛନ୍ତି ତାର ଯେଉଁ ପୋଲିସ କର୍ତ୍ତୃପକ୍ଷ, ଯେଉଁ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଆଉ ୱାର୍ଡ଼େନ୍, ସେମାନେ ବହୁତ ଉଚ୍ଚସ୍ତରୀୟ ଲୋକଙ୍କର ଲୋକ, ଯାହାକି ମୁଁ ତାଙ୍କ ନାଁ ପ୍ରକାଶ କରିବାକୁ ଚାହୁଁନି। ଆଉ ଯେଉଁ ପିଲାମାନେ ବି ଅଛନ୍ତି, ସେ ଭାବୁଛନ୍ତି ଯେଉଁ 3 ଜଣ ପିଲା, ସେମାନେ ବି ବହୁତ ବଡ଼ ଘର ପିଲାମାନେ। ସରକାରୀ କଲେଜ ତାର ରେପୁଟେସନକୁ ବଞ୍ଚାଇବା ପାଇଁ ମୋ ଝିଅର କେସ୍କୁ ଆଜ୍ଞା ଦାବି ଦେବାକୁ ଚାହୁଁଛୁ। ଓଡ଼ିଶାବାସୀଙ୍କୁ ମୋର ନିବେଦନ, ମୋର ଏତିକି ନିବେଦନ, ମୋ ଝିଅକୁ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀ ଆଜ୍ଞା ଆସନ୍ତୁ, ଆଉ ଛାତ୍ରଛାତ୍ରୀମାନେ ଆସନ୍ତୁ, ଯୁବକମାନେ ମୋତେ ସାଥ ଦିଅନ୍ତୁ। ଏତିକି ଖାଲି ମୁଁ ଅନୁରୋଧ କରୁଛି।